ନବ ଦାସଙ୍କ ହତ୍ୟାକୁ 9 ଦିନ ବିତିଲାଣି, ତଥାପି ଜଣାପଡ଼ିନାହିଁ ମର୍ଡର ମୋଟିଭ। ଗୋପାଳକୁ ରିମାଣ୍ଡରେ ନେଇ ମାରାଥନ ଜେରା ଚାଲିଥିବା ବେଳେ ବିଭିନ୍ନ ଦିଗରେ ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତର ଅଗ୍ରଗତି ଅନୁଧ୍ୟାନ ପାଇଁ ଆଜି ବ୍ରଜରାଜନଗର କ୍ରାଇମ୍ ସ୍ପଟ ଯାଇପାରନ୍ତି ଜଷ୍ଟିସ୍ ଜେପି ଦାସ। 2 ଦିନ ତଳେ ତାଙ୍କୁ ତଦନ୍ତ ଅଗ୍ରଗତି ବାବଦରେ ଅବଗତ କରାଇଥିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଏହାପରେ ବ୍ରଜରାଜନଗର ଯିବେ ବୋଲି କହିଥିଲେ ଜଷ୍ଟିସ୍ ଦାସ। ତଦନ୍ତ ପାଇଁ କିଛି ପରାମର୍ଶ ବି ଦେଇଥିଲେ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, 2 ଦିନ ତଳେ ତଦନ୍ତର ଅଗ୍ରଗତି ନେଇ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଭେଟିଥିଲେ ଜଷ୍ଟିସ୍ ଜେପି ଦାସଙ୍କୁ ଏବଂ ସୂଚନା ରହିଛି ଯେ ଆଜି ବ୍ରଜରାଜନଗରର କ୍ରାଇମ୍ ସ୍ପଟକୁ ଯାଇପାରନ୍ତି ଜଷ୍ଟିସ୍ ଜେପି ଦାସ। ବିଭୂତି।
ଦେଖନ୍ତୁ ସୁନିତା, ଜଷ୍ଟିସ୍ ଯତୀନ୍ଦ୍ର ପ୍ରସାଦ ଦାସ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି, ତଦାରଖ ଦାୟିତ୍ୱ, ସେ ନିଜେ ଆଜି ସାମିଲ ହେବେ ଏ ତଦନ୍ତରେ। କ୍ରାଇମବ୍ରାଞ୍ଚର ଯେଉଁ ଗୁରୁତ୍ୱପୂର୍ଣ୍ଣ ତଦନ୍ତ ଚାଲିଛି, ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା ଦିନ ଦ୍ୱିପହରେ ଜଣେ ପୋଲିସ ଏଏସ୍ଆଇଙ୍କ ଦ୍ୱାରା, ଏବଂ ହତ୍ୟାର ମୋଟିଭ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏବଂ ଜଷ୍ଟିସ୍ ଯତୀନ୍ଦ୍ର ପ୍ରସାଦ ଦାସ ଯିଏକି ଏହାର ତଦାରଖ ଦାୟିତ୍ୱ ଯାହାଙ୍କୁ ମାନ୍ୟବର ହାଇକୋର୍ଟ ଦେଇଛନ୍ତି, ସେ ଆଜି ଅପରାହ୍ନରେ ଗସ୍ତ କରିବେ ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବ୍ରଜରାଜନଗରର ଗାନ୍ଧୀ ଛକ, ସେହି ଘଟଣାସ୍ଥଳ ନିଜେ ପରିଦର୍ଶନ କରିବେ। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସେ ପହଞ୍ଚିବାର ଅଛି ଝାରସୁଗୁଡ଼ାରେ। ଏବଂ ଆଉ କିଛି ସମୟ ପରେ ଯାହା ସୂଚନା ରହିଛି, ବା ଦିନ 1, 1:30 କିମ୍ବା 2ଟା ଭିତରେ ସେ ଘରୁ ବାହାରିବେ। ଏବଂ ଯତୀନ୍ଦ୍ର ପ୍ରସାଦ ଦାସ ଯିଏକି ଅବସରପ୍ରାପ୍ତ ବିଚାରପତି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର, ସେ ସେଠି ପହଞ୍ଚିବେ ଏବଂ ପହଞ୍ଚିବା ପରେ ସରଜମିନ ତଦନ୍ତରେ ସେ ନିଜକୁ ସାମିଲ କରିବେ। ଯଦିଓ ତାଙ୍କୁ ତଦାରଖର ଦାୟିତ୍ୱ ଦିଆଯାଇଛି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା। ଏବଂ ଆପଣ ଜାଣିଛନ୍ତି ଇଏ ବହୁ ଚର୍ଚ୍ଚିତ ଘଟଣା, ଯେଉଁଭଳି ଭାବରେ ନବ ଦାସଙ୍କୁ ହତ୍ୟା କରାଗଲା ଜଣେ ଏଏସ୍ଆଇଙ୍କ ଦ୍ୱାରା, ଏବଂ ଜଣେ ଏଏସ୍ଆଇ ଏଥି ହତ୍ୟାକାରୀ ଯିଏକି ପୋଲିସ ଯିଏ ସୁରକ୍ଷା ଦେବା କଥା, ସେ ହତ୍ୟାକାଣ୍ଡରେ ସାମିଲ ହେଲେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡରେ। ଏବଂ ଯଦିଓ ତାଙ୍କୁ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ପୋଲିସ ଜେରା କରୁଛି, କିନ୍ତୁ ମୋଟିଭ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଜାଣିପାରେ ନାହିଁ। ଏବଂ ଯଦିଓ ଏଭଳି ଏକ ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଯେ ତାହା କେବଳ ଆଉ କିଏ ଅଭିଯୁକ୍ତ ଅଛନ୍ତି ତାହା ଜାଣିବା, ମୋଟିଭ କ'ଣ ତାହା ଜାଣିବା, ଏବଂ ତା ବ୍ୟତିରେକେ ଏଭଳି ଘଟଣା ଭବିଷ୍ୟତରେ ରାଜ୍ୟରେ ଯେଭଳି ନ ଘଟେ ସେଥିପାଇଁ ଏ ତଦନ୍ତ ଦାୟିତ୍ୱ ଦିଆଯାଇଛି ଏବଂ ଆର ତଦାରଖ ଦାୟିତ୍ୱ ଜଷ୍ଟିସ୍ ଜେପି ଦାସଙ୍କୁ ଦିଆଯାଇଛି। ଏବଂ ଆଜି ଅପରାହ୍ନରେ ସେ ବାହାରିବେ ଝାରସୁଗୁଡ଼ା ଅଭିମୁଖେ ଏବଂ ଝାରସୁଗୁଡ଼ା ଯାଇକି ସେ ସରଜମିନ ତଦନ୍ତରେ ନିଜକୁ ସାମିଲ କରିବେ। ଏବଂ ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଅତି ସମ୍ବେଦନଶୀଳ ଭାବରେ ଏ ଘଟଣାର ତଦନ୍ତ କରୁଛନ୍ତି, ଯେଉଁଥିରେ କି ଗତ ଶନିବାର ଦିନ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଆସିଥିଲେ କଟକ ବାସଭବନକୁ। ଏଇ ଯେଉଁ ବାସଭବନ, ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ଦେଖେଇବେ, ଯେଉଁଠିକି ବାସଭବନରେ ପହଞ୍ଚିକି ସେ ତାଙ୍କୁ ଅପଡେଟ୍ କରିଥିଲେ, କିଛି ଯାହା ତଦନ୍ତର ସ୍ଥିତି ସେ ସମ୍ପର୍କରେ ଜଣାଇଥିଲେ। ଏବଂ ଏହା ସହିତ ଜଷ୍ଟିସ୍ ଜେପି ଦାସ କିଛି ଗାଇଡ଼ ମଧ୍ୟ କରିଥିଲେ କେଉଁଭଳି ଭାବରେ ଏ ତଦନ୍ତକୁ ଆଗକୁ ନିଆଯାଇପାରିବ। ଏବଂ ଆଜି ଯେତେବେଳେ
ଯେମିତି ଆପଣ କହିଲେ କି ଜଷ୍ଟିସ୍ ଦାସ ଗାଇଡ୍ କରିଥିଲେ, କିଛି ପରାମର୍ଶ ଦେଇଥିଲେ ତଦନ୍ତ କେମିତି ଆଗକୁ ବଢ଼ିବ। କାରଣ ଯଦି ଆମେ ଦେଖିବା, ଗୋପାଳକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇ ମାରାଥନ ଜେରା ଚାଲିଛି, ତାଠୁ ତଥ୍ୟ ହାସଲ କରିବାକୁ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ ଜାରି ରଖିଛନ୍ତି। ସେପଟେ ତାର ମାନସିକ ସ୍ଥିତିର ଅନୁଧ୍ୟାନ ମଧ୍ୟ ଜାରି ରହିଛି। ସ୍ୱତନ୍ତ୍ର ମେଡିକାଲ ବୋର୍ଡ ମନସ୍ତତ୍ତ୍ୱବିତ୍ ତା ମାନସିକ ସ୍ଥିତିର ଯାଞ୍ଚ କରୁଛନ୍ତି। ଏଲଭିଏ ଟେଷ୍ଟ କଥା କୁହନ୍ତୁ, ଫୋରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ କରାଯାଇଛି ସିଏଫଏସଏଲ ଟିମ୍ ପକ୍ଷରୁ। ସେପଟେ ନିମହାନ୍ସରୁ ମଧ୍ୟ ବିଶେଷଜ୍ଞ ପହଞ୍ଚିଛନ୍ତି। ତେଣୁ ଏସବୁ ଟେଷ୍ଟ ରିପୋର୍ଟରୁ ନିହାତି ଭାବରେ ଯେଉଁ ତଥ୍ୟ ସାମ୍ନାକୁ ଆସିବ ଯେ କେତେ ସତ ଗୋପାଳ କହୁଛି, ଇଏ ତଦନ୍ତକୁ ଆଗକୁ ବଢ଼ାଇବାରେ ସହାୟକ ହେବ ଏବଂ ଜଷ୍ଟିସ୍ ଜେପି ଦାସ ମଧ୍ୟ ଏ ଦିଗରେ କିଛି ପରାମର୍ଶ ଦେଇପାରନ୍ତି କ୍ରାଇମବ୍ରାଞ୍ଚ ଟିମ୍କୁ। ବିଭୂତି।
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, ଯେତେବେଳେ ନିଜେ ବିଚାରପତି ଘଟଣାସ୍ଥଳ ଯାଉଛନ୍ତି, ଆଜିର ଦିନ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଏବଂ ସେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିବେ, ଘଟଣାସ୍ଥଳରେ ଦେଖିବେ କେଉଁଭଳି ପରିସ୍ଥିତିରେ କେତେ ନିକଟରୁ ଫାୟାରିଂ କରାଯାଇଥିଲା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ। ଏବଂ ଜଷ୍ଟିସ୍ ଜେପି ଦାସ ଆଜି ଅପରାହ୍ନରେ ବାହାରୁଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ସେ ଝାରସୁଗୁଡ଼ାରେ ପହଞ୍ଚିବାର ରହିଛି। ବ୍ରଜରାଜନଗର ଘଟଣାସ୍ଥଳ ଯେଉଁ ଗାନ୍ଧୀ ଛକ, ସେ ଗାନ୍ଧୀ ଛକରେ ପହଞ୍ଚିବେ। ଏବଂ ଆପଣ ଯେମିତିକି ସୂଚନା ଦେଉଥିଲେ, ନିମାନ୍ସର ବିଶେଷଜ୍ଞଙ୍କର ପରାମର୍ଶ ନିଆଯାଇଛି ଏବଂ ସିଏସ୍ଏଫ୍ଏଲ୍ର ବିଶେଷଜ୍ଞଙ୍କର ପରାମର୍ଶ ନେଇକି ମଧ୍ୟ ତଦନ୍ତକୁ ଆଗକୁ ନିଆଯାଉଛି। ଏବଂ କ୍ରାଇମବ୍ରାଞ୍ଚ ସବୁ ଦିଗରୁ ସମ୍ବେଦନଶୀଳ ଭାବରେ ଏ ମାମଲାର ତଦନ୍ତ କରୁଛି ଏବଂ ହାଇକୋର୍ଟଙ୍କ, ରାଜ୍ୟ ସରକାର ହାଇକୋର୍ଟଙ୍କୁ ଅନୁରୋଧ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜଷ୍ଟିସ୍ ଜେପି ଦାସଙ୍କୁ ଏହାର ତଦାରଖ ଦାୟିତ୍ୱ ଦିଆଯାଇଛି ଏବଂ ଜଷ୍ଟିସ୍ ଜେପି ଦାସ ପ୍ରଥମ ବୈଠକ କଟକରେ ଗତ ଶନିବାର ଦିନ ନେଇଥିଲେ, ଯେଉଁଥିରେ କି ଅରୁଣ ବୋଥ୍ରା ଏଡିଜି କ୍ରାଇମବ୍ରାଞ୍ଚ ପହଞ୍ଚିକି ତାଙ୍କୁ ଅବଗତ କରିଥିଲେ, ଷ୍ଟାଟସ୍ ଦେଇଥିଲେ ଏବଂ ଗୋଟିଏ ଯାହା ସେଠି ମଧ୍ୟ ଯାହା ଚିତ୍ର ଥିଲା, ଯେଉଁ ହତ୍ୟାକାଣ୍ଡର ଚିତ୍ର, ତାଙ୍କୁ ମଧ୍ୟ ପ୍ରଦର୍ଶିତ କରାଇଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ଆଜି ଯାଉଛନ୍ତି ଜଷ୍ଟିସ୍ ଜେପି ଦାସ ଘଟଣାସ୍ଥଳ, ସେ ଘଟଣାସ୍ଥଳରୁ ଦେଖିବେ ଯେ କିଭଳି, କେଉଁ ପରିସ୍ଥିତିରେ, କେତେ ନିକଟରୁ ହତ୍ୟାକାରୀ ବା ଯେଉଁ ଏଏସ୍ଆଇ ଗୋପାଳ ଦାସ ତାଙ୍କୁ ହତ୍ୟା କଲା ନବ ଦାସକୁ, ଏବଂ ଆଉ କ'ଣ କ'ଣ ପାରିପାର୍ଶ୍ୱିକ ପରିସ୍ଥିତି ଥିଲା, ପାରିପାର୍ଶ୍ୱିକ ପରିସ୍ଥିତି ବା ସାକ୍ଷ୍ୟ ପ୍ରମାଣ ହୁଏତ ଯେତେବେଳେ ଦିନେ କିମ୍ବା 2 ଦିନ ସେ ରହିବେ ଜଷ୍ଟିସ୍ ଜେପି ଦାସ, ସେଠି ଆଉ କିଛି ସାକ୍ଷ୍ୟ ପ୍ରମାଣକୁ କିଭଳି ଯୋଗାଡ଼ କରିବ କ୍ରାଇମବ୍ରାଞ୍ଚ, ସେ ଲାଇନରେ ମଧ୍ୟ ଗାଇଡ଼ କରିପାରନ୍ତି କ୍ରାଇମବ୍ରାଞ୍ଚ ଟିମ୍କୁ। ଏବଂ ଆପଣ ଜାଣିଛନ୍ତି ଅରୁଣ ବୋଥ୍ରା ଜଣେ ଦକ୍ଷ ଆଇପିଏସ୍ ଅଫିସର, ଯାହାଙ୍କ ନେତୃତ୍ୱରେ ଏ ଘଟଣାର ତଦନ୍ତ ଚାଲିଛି ଏବଂ ଜଷ୍ଟିସ୍ ଜେପି ଦାସ ଆଜି ଅପରାହ୍ନରେ ଯାଉଛନ୍ତି ଯେ ଝାରସୁଗୁଡ଼ା ଅଭିମୁଖେ ଏବଂ ସେ
ଝାରସୁଗୁଡ଼ା ଅଭିମୁଖେ ଆଜି ଯାଉଛନ୍ତି ଅନୁଧ୍ୟାନ ପାଇଁ, ତଦନ୍ତର ଅଗ୍ରଗତି ଅନୁଧ୍ୟାନ ପାଇଁ ଜଷ୍ଟିସ୍ ଜେପି ଦାସ ଏବଂ ବ୍ରଜରାଜନଗରର କ୍ରାଇମ୍ ସ୍ପଟ୍ ମଧ୍ୟ ଯାଇପାରନ୍ତି ଜଷ୍ଟିସ୍ ଦାସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।